ଭଦ୍ରକ ସହରାଞ୍ଚଳ ଥାନା ବନ୍ତଛକ ନିକଟରେ ବନ୍ଦ ଘରୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ସେହି ବନ୍ଦ ଘରର ତାଲା ଭାଙ୍ଗିଥିଲେ ଆଉ ସେଠାରୁ ଯୌନ ଉଦ୍ଦୀପକ ସାମଗ୍ରୀ ଜବତ କରାଯାଇଥିଲା। ସେହି ଘରେ କିଛି ଦିନ ହେଲା ଖରାପ କାମ ହେଉଥିଲା। ଏହା ଦେଖିବା ପରେ ଲୋକେ ପୋଲିସକୁ ଖବର ଦେବାରୁ ଚଢ଼ାଉ ହୋଇଥିଲା। ତେବେ ପୋଲିସ ସେହି ଘରର ତାଲା ପକାଇବା ସହ ତଦନ୍ତ ଜାରି ରଖିଛି।
ଏଠି ମିଡ଼ିଆ କିମ୍ବା ଅନ୍ୟ ଯେଉଁମାନେ ଲୋକାଲ୍ସ ଥିଲେ, ସେମାନେ ଗୋଟେ ଖବର ଦେଲେ କି ଥାନାକୁ ଏଠି କିଛି ଅନୈତିକ କାର୍ଯ୍ୟକ୍ରମ ଚାଲୁଛି। ତ ସେଇ ଖବର ଆଧାରରେ କିଛି ଲୋକ ବୋଧେ କେହି ସେ ଲୋକ ବି ଆଇଡେଣ୍ଟିଫାଏ ହେଇନି, ସେ ବାହାରୁ ତାଲା ମଧ୍ୟ ପକାଇ ଦେଇଥିଲେ। ତ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଆସିକି ପହଞ୍ଚିଥିଲେ, ଟାଉନ୍ ଥାନା, ଏବଂ ଆମେ ଆସିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ମଧ୍ୟ ରିକ୍ୱିଜିସନ୍ କରିଥିଲୁ। ନିଜେ ତହସିଲଦାର ଭଦ୍ରକ ମଧ୍ୟ ଆସିକି ଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତାଙ୍କ ସମ୍ମୁଖରେ, ଆପଣମାନଙ୍କର ସମସ୍ତଙ୍କ ସମ୍ମୁଖରେ ଭିଡ଼ିଓଗ୍ରାଫି ହେଇକି ତାଲା ଭଙ୍ଗାଗଲା ଏବଂ ସେଠି ସର୍ଚ୍ଚ ବି କରାଗଲା ପୁରା ଘର, କିଛି ମିଳୁନଥିଲା। ଯଦିଓ କିଛି ଇନକ୍ରିମିନେଟ୍ ମ୍ୟାଟେରିଆଲ୍ କିଛି ମିଳିଛି, ତାକୁ ମଧ୍ୟ ସିଜର କରାଯାଇଛି। ପରବର୍ତ୍ତୀ ଯାହା ଆକ୍ସନ୍ ହେବ, ଆମର ଲିଗାଲ୍ ଆକ୍ସନ୍, ଡାଏରୀ ଏଣ୍ଟ୍ରି ହେବ କିମ୍ବା କ'ଣ ହେବ, ସେ ବିଷୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତେଣୁ ତ ଆପଣ ସାମ୍ନାରେ ଯାହା କିଛି ୟୁଜ୍ କଣ୍ଡମ୍ ଅଛି କିମ୍ବା ଯେଉଁ ପ୍ୟାକେଟ୍ସ କଣ୍ଡମ୍ ଅଛି, ତ ସେ ଜିନିଷ ଗୁଡ଼ା ମଧ୍ୟ ସିଜର କିଛି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ତ କିଛି ମିଳିନି। ଆପଣ ସାମ୍ନାରେ ଏଇଟା ମାନେ ଆପଣ ନିଜେ ବି ଭିଡ଼ିଓଗ୍ରାଫି ନିଜେ ବି ଯାଇଥିଲେ, କୌଣସି କେହି ଆ ଭିତରୁ ମିଳିନାହାନ୍ତି। ତାପରେ ଆମେ ଯେଉଁ ଘର ମାଲିକ ଅଛି ତାଙ୍କୁଠୁ ଆରମ୍ଭ କରି ସମସ୍ତଙ୍କଠୁ ବି ମଧ୍ୟ ପଚରାପଚରି କରିବୁ କ'ଣ ଚାଲିଥିଲା। ତ ଆମେ ଦେଖୁଛୁ ଏ ବିଷୟରେ, ମାନେ ତଦନ୍ତ କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସୁଧ ଫେରସ୍ତ କରିବା ସହ 0%ରେ 10 ଲକ୍ଷ ଯାଏଁ ଋଣ ନେବା ପାଇଁ ଘୋଷଣା କରିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲା କଣାସ ବ୍ଲକରେ ମଧ୍ୟ ଏହି ଘୋଷଣା ହୋଇଛି। 145 କୋଟି ସୁଧ ଫେରସ୍ତ ଏବଂ ମାମାନଙ୍କୁ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ କଣାସ ବ୍ଲକ ଦୋକନ୍ଦା ମେଳଣ ପଡ଼ିଆରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଡିଓ ନାରାୟଣ ସାହୁ, ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଆଦି ଉପସ୍ଥିତ ରହି ମାମାନଙ୍କୁ ଲୋନ୍ ବିତରଣ କରିଥିଲେ।
ଦେଖନ୍ତୁ, ଆଜି ଆମର ମିଶନ ଶକ୍ତି ମାଆମାନଙ୍କ ପାଇଁ ଗୋଟେ ବଡ଼ ଗୌରବର ଦିନ। ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ SHG ମାଆମାନଙ୍କ ପାଇଁକା ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ର ବ୍ୟବସ୍ଥା ଥିଲା, ସେଇଟା 10 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା 10 ଲକ୍ଷ ପର୍ଯ୍ୟନ୍ତ ମାଆମାନେ ଋଣ ନେଇପାରିବେ ଏବଂ ତା ଉପରେ ଯେଉଁ ସୁଧ ହେବ ସେଇଟା ଆମର ରାଜ୍ୟ ସରକାର ବହନ କରିବେ। 194 30,109 ଆମର ଟୋଟାଲ SHG member ଅଛନ୍ତି। ତା ଦେହରୁ ଆଜି ଆମେ 50 ଜଣ SHG ଗ୍ରୁପକୁ ଚେକ୍ ବଣ୍ଟନ କରାଯାଇଛି।
ଆଉ ବାକି କେବେ ଚେକ୍?
ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଯିବ ପଇସାଟା, ଯେଉଁଟା ଆମର ସୁଧ ଆମାଉଣ୍ଟଟା। ଏଇଟା କେବଳ ଆମର ଯେହେତୁ ଫଙ୍କସନ୍ ପାଇଁକା ଆମେ 50 ଜଣଙ୍କୁ ଡମି ଚେକ୍ କରିବୁ।
ଆମର ଷ୍ଟେଟ୍ ବ୍ୟାଙ୍କ କଣାସ ତରଫରୁ ଆମେ 235ଟା ଗ୍ରୁପକୁ ଫାଇନାନ୍ସ କରିଥିଲୁ ଏ ବର୍ଷ। ଆଉ ପାଖାପାଖି ଆମର ତାଙ୍କର ସବୁ ଆଜି ସୁଧ ଛାଡ଼ ଆସିଛି। ସେ ଯେଉଁ କାର୍ଯ୍ୟକ୍ରମରେ ଆମକୁ ନିମନ୍ତ୍ରିତ ଥିଲା, ଆମର ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଆମର ଫାଇନାନ୍ସ ନେଇଥିଲେ, ସେମାନଙ୍କୁ ଆଜି ଚେକ୍ ପ୍ରଦାନ କରାଗଲା ଏଠି। ଆଉ
ଆମର 27,090 SHG Kanas block ମହାସଂଘରେ ଅଛନ୍ତି, କିନ୍ତୁ 30,000 ମହିଳା, ସେମାନେ ସମସ୍ତେ ଗୋଟିଏ ଠି ରହୁଛନ୍ତି। ଆମେ ଆମର ପ୍ରତି ମାସର 18 ତାରିଖରେ ମିଟିଂ ହେଉଛି। 18 ତାରିଖରେ 28 ପଞ୍ଚାୟତରୁ 56 ଜଣ ଲିଡ଼ର ଆମ ମିଟିଂରେ ଯୋଗ ଦେଉଛନ୍ତି। କିନ୍ତୁ ସବୁ ବ୍ଲକ ଅପେକ୍ଷା ଆମ ବ୍ଲକ ଭଲରେ ଚାଲିଛି ଆଉ ଲୋନ୍ ଫୋନ୍ରେ କିସ୍ତି ଖିଲାପ କରୁନାହାନ୍ତି, କିନ୍ତୁ ଟାଇମ୍ ଟେବୁଲ୍ ଜାଣିପାରୁନାହାନ୍ତି। ସେଥିପାଇଁ ସମସ୍ତେ ସୁଧ ଛାଡ଼ରୁ ଉପକୃତ ହେଇପାରୁନାହାନ୍ତି।
ବ୍ରହ୍ମପୁର ମହାନଗର ନିଗମର 4 ବିଜେପି କର୍ପୋରେଟର ନିଜ ଦଳରୁ ଇସ୍ତଫା ଦେଇ ବିଜେଡିରେ ମିଶିଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତା ପାତ୍ରଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ମିଶିଥିଲେ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏମାନେ ବିଜେଡିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟରେ ପ୍ରଶଂସିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି। ଆଗାମୀ ଦିନରେ କିପରି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ସେ ବାବଦରେ ଚେଷ୍ଟା କରାଯିବ ବୋଲି କର୍ପୋରେଟରମାନେ କହିଥିଲେ।
ଆମେ ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ଥିଲୁ, ଦଳ ପାଇଁ କାମ କରୁଥିଲୁ। ବର୍ତ୍ତମାନ ମଧ୍ୟ କର୍ପୋରେଟର ବିଜେପି ଦଳରୁ ନିର୍ବାଚିତ ହୋଇ ବ୍ରହ୍ମପୁର ମହାନଗରକୁ ଆସିଥିଲୁ। ଏବେ ଅଳ୍ପ ଦିନ ହେଲା ଭାରତୀୟ ଜନତା ପାର୍ଟିର ଯିଏ ଗଞ୍ଜାମ ଜିଲ୍ଲାର ନୂଆ ସଭାପତି ହୋଇଛନ୍ତି, ସେ ଆସିଲା ପରେ ସେ ଅଣଦେଖା କଲେ ସବୁ କର୍ପୋରେଟରଙ୍କୁ। କେଉଁ ମିଟିଂକୁ ସେ ଡାକିଲେ ନାହିଁ, ସେ କର୍ପୋରେଟରମାନଙ୍କ ସହିତ ସମନ୍ୱୟ ରଖିଲେ ନାହିଁ।
ଏବେ ଦେଖିବେ, ଅଳ୍ପ ଦିନ ତଳେ ରାଜନାଥ ସିଂ ବ୍ରହ୍ମପୁର ସହରକୁ ଆସିଥିଲେ। ସେହି ସଭାକୁ ମଧ୍ୟ ଆମକୁ ନିମନ୍ତ୍ରଣ କରାଗଲା ନାହିଁ, ଆମକୁ ଖବର ଦିଆଗଲା ନାହିଁ, କେଉଁ କର୍ପୋରେଟରଙ୍କୁ ଷ୍ଟେଜକୁ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଗଲା ନାହିଁ। ତା ସହିତ 26 ତାରିଖ, 25 ତାରିଖ ଦିନ ଅର୍ଦ୍ଧରାତ୍ରେ ଗୋଟେ ଟ୍ରେନ୍ ଗଲା ଅଯୋଧ୍ୟା, ଜାଣିଥିବେ। ସେଇ ଯେଉଁ ଟ୍ରେନ୍ ଗଲା, ସେଥିରେ ବି ଦେଖିବେ ସଭାପତିଙ୍କ ଲୋକ ଆଉ ଅନ୍ୟମାନଙ୍କ ଲୋକ ଗଲେ, କିନ୍ତୁ କେଉଁ କର୍ପୋରେଟରଙ୍କର ମଧ୍ୟ ଜଣେ ଲୋକ ଗଲେ ନାହିଁ ଅଯୋଧ୍ୟା। ଏହିସବୁ ଜିନିଷକୁ ନେଇ ସେ ଯେଉଁ ଅଣଦେଖା ଆମକୁ କଲେ, ତାକୁ ପ୍ରତିବାଦ କରିକିରି, ତା ସହିତ ଆପଣମାନେ ଦେଖୁଥିବେ, ଅଳ୍ପ ଦିନ ତଳେ ବିଜେପି ଦଳରେ ଆପଣଙ୍କର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଜଏନ୍ କଲେ, ଯିଏକି ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଲୋକଙ୍କଠୁ ପଇସା ନେଇଥିଲେ। ସେ କେସ୍ରେ ସେ ଜେଲ୍ ଯାଇକି ଆସିଥିଲେ। ଜେଲ୍ ଯାଇକି ଆସିବା ପରେ ତାଙ୍କୁ ଦଳ ଯେଉଁ ସ୍ୱାଗତ କଲା, ତାକୁ ବିରୋଧ କରି ଆଜି ଆମେ ଦଳରୁ ଇସ୍ତଫା ଦେଲୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଏବଂ ଓଡ଼ିଶାର ଯେଉଁ ବିକାଶ ଚାଲିଛି ତାକୁ ପାଥେୟ କରି ଆମେ ବିଜେଡ଼ି ଦଳରେ ସାମିଲ ହେଲୁ।
ବିଜେପି ଛାଡ଼ି ବିଜେପିର 4 ଜଣ କର୍ପୋରେଟର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ ଏବଂ ସେମାନେ କାଲି ଔପଚାରିକ ଭାବେ ବିଜୁ ଜନତା ଦଳରେ ସମ୍ମିଶ୍ରଣ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱକୁ ଆଧାର କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ଔପଚାରିକ ଭାବେ ତାଙ୍କର ୱାର୍ଡ଼ରେ ଥିବା ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ବିଜେପିରେ ସାମିଲ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବିଜେଡ଼ିରେ ସମ୍ମିଶ୍ରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏବଂ ମୁଁ 4 ଜଣ ଯାକ ନେତୃମଣ୍ଡଳୀକୁ, 4 ଜଣ ଯାକ କର୍ପୋରେଟରକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ 4 ଜଣଙ୍କ ସମ୍ମିଶ୍ରଣରେ ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ବିଜେଡ଼ି ଆହୁରି ବଳିଆନ ହେବ, ଗଞ୍ଜାମ ଜିଲ୍ଲା ବିଜେଡ଼ି ଆହୁରି ବଳିଆନ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ ପ୍ରାର୍ଥନା କରି ଆହୁରି ମଧ୍ୟ ଅନ୍ୟ ଦଳର ନେତୃମଣ୍ଡଳୀ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ସାମିଲ ହେବେ। ଆଜ୍ଞା ଦେଖନ୍ତୁ, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ଯେଉଁମାନେ ସଂଗଠନ କାମ କରୁଛନ୍ତି, ଆମ ଦ୍ୱାରା ସେମାନଙ୍କ ପାଇଁ ଖୋଲା ଅଛି। ଆମେ କୌଣସି ପ୍ରକାର ଜନବିରୋଧୀ ଲୋକଙ୍କୁ, ଜନବିରୋଧୀ ନେତାଙ୍କୁ ଆମେ ଆପଣଉନୁ, କୌଣସି ଅସାମାଜିକ ନେତାଙ୍କୁ ଆମେ ଆପଣଉନୁ। ଆମେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପପୁଲାରିଟି ଅଛି, ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି ଆସୁଛନ୍ତି, ତାହେଲେ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ନିର୍ବାଚନ ସମୟ, ଯିଏ ଚାହିଁବେ ସେମାନେ ଆସିପାରିବେ, ଆମେ ସେମାନଙ୍କୁ ସ୍ୱାଗତ କରିବୁ।
ଏଇଟା ତ ମିଶ୍ରଣ ଗୁଣ ମାନେ ଆମର ଆଜି ଯେଉଁ ମିଶିଛନ୍ତି ବିଜେପିର 4 କର୍ପୋରେଟର ଭାଇ ଓ ଭଉଣୀ, ସେମାନଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି। ଏବଂ ଗତକାଲି ଆମର ସମସ୍ତ ଏଇ ଯେଉଁ ବିଜେପିର 4 କର୍ପୋରେଟର କାଲି ନବୀନ ନିବାସ ଯାଇ ଆମର ମାନ୍ୟବର ବିଧାୟକ ଏବଂ ମେୟର ମହୋଦୟା ଏବଂ ଆମର MP Manas Mangaraj sir ଏବଂ ପାଣ୍ଡିଆନ ସାର୍ଙ୍କର ଉପସ୍ଥିତିରେ ଏମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଯେଉଁ କାର୍ଯ୍ୟ କରୁଛନ୍ତି ଲୋକଙ୍କ ସେବା ପାଇଁ, ତାହାକୁ ସମସ୍ତ ଜନତା ଉପରେ ଗୋଟେ ବିଶ୍ୱାସ ଆଣିଦେବ ଯେ ଏଇ ଚାରିଜଣ ନିଜ ନିଜ ଜାଗାରେ ଅତି ଟାଣୁଆ। ସେମାନେ ଯେତେବେଳେ ଆସିକି ମିଶ୍ରଣ ପର୍ବରେ ମିଶୁଛନ୍ତି ବା ଆମ ସାଙ୍ଗରେ ମିଶୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସେବା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ତାହା ସୁଦୃଢ଼ ହେବ ଏବଂ ଆମେ ସମସ୍ତେ ମିଳିମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବ୍ରହ୍ମପୁରକୁ ଗୋଟେ ସ୍ୱତନ୍ତ୍ର ସହର ରୂପେ ଗଢ଼ି ତୋଳିବେ, ସୌନ୍ଦର୍ଯ୍ୟରେ ହେଉ କି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଥିରେ ଭରପୁର ହେଉ, ସେଇ କଥାକୁ ଆମେ ନିଶ୍ଚୟ କରିବୁ ବୋଲି ଆଶା କରୁଛୁ।
ବିଜେଡ଼ିରେ କ'ଣ ପାଇଁ ଚାଲିଲା? ଆମ ପାଇଁ ଯେଉଁ ପାର୍ଟିରେ ଆମେ ଥିଲୁ, 27 ବର୍ଷ ହେଲା ମୁଁ ପାର୍ଟିରେ ଥିଲି। ତାପରେ ଆମର 2008ରୁ 2013 ପର୍ଯ୍ୟନ୍ତ ମୁଁ ଗୋଟେ କର୍ପୋରେଟର ଥିଲି ବିଜେପିରେ ମ୍ୟୁନିସିପାଲିଟିରେ, କିନ୍ତୁ ମୁଁ ଫାଇଟ୍ କରୁଥିଲି ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଆମକୁ ନୂଆ ପ୍ରେସିଡେଣ୍ଟ ଆସିଲା ପରେ ଆମମାନଙ୍କୁ ଠିକ୍ ଠାକ୍ କିଛି କରୁନାହାନ୍ତି, କିଛି ପ୍ରୋଗ୍ରାମ୍ ବି ଆମେ କିଛି ଡାକୁନାହାନ୍ତି। ତାପରେ ପ୍ରାୟ ଆମର ପାର୍ଟି ପ୍ରେସିଡେଣ୍ଟ ଡକ୍ଟର ସୁଭାଷ ସାହୁ କିଛି ଅନୁସେବା କରୁଛନ୍ତି। ସେଥିପାଇଁକା ଆମେ ଡିସାଇଡ଼୍ କଲୁ ଯେ ଆମକୁ କିଛି ଇଏ କରୁନାହାନ୍ତି। ଏବେ ରାଜନାଥ ସିଂ ପ୍ରୋଗ୍ରାମ୍ ବୁଟୁ ମେହତା କହିଥିଲେ, ପ୍ରୋଗ୍ରାମକୁ ଆମକୁ ଡାକିନାହାନ୍ତି। ତାପରେ କାନୁପତି ସାର୍ ଆମକୁ ଡାକିଥିଲେ, କହିଲେ ତୁମେ ପିଲାମାନଙ୍କୁ ଧରିକି ଆସିବ, ପ୍ରୋଗ୍ରାମ୍ କରିବା। ମୁଁ ସାର୍ଙ୍କୁ କହିଲି, ସାର୍, ଆମର 6ଟା କର୍ପୋରେଟର ମିଶିକି ଗୋଟେ ଗୋଟେ ଫୁଲ ତୋଳାଡ଼ି ଦେବୁ, ଆମେ ଷ୍ଟେଜ୍ ଉପରେ ଯିବୁ। ସାର୍ କହିଲେ, ନାଇଁ ନାଇଁ, କର୍ପୋରେଟରମାନଙ୍କୁ ଷ୍ଟେଜ୍ ଉପରକୁ ଦିଆଯାଏ ନାହିଁ, ମୌକା ଦିଆଯାଏ ନାହିଁ। ସେଥିପାଇଁକା ଆମେ ସବୁ ଡିସାଇଡ଼୍ କଲୁ, 4 କର୍ପୋରେଟର ମିଶିକି ଡିସାଇଡ଼୍ କଲୁ, ଆମେ ଆଉ ପାର୍ଟିରେ ରହିବନି। କେଉଁ କି କ'ଣ ପାଇଁ ହେଲେ କହିଲେ, ଏବେ ଯାହା ପ୍ରକାର ନବୀନ ସାର୍, ଏବେ ନବୀନ ପଟ୍ଟନାୟକ ବରଂ ଆମର ଓଡ଼ିଶାର CM ଯେଉଁ ପ୍ରକାର ଉନ୍ନତି କରିଛନ୍ତି, ଗରିବମାନଙ୍କୁ ଯାହା ଇଏ କରିଛନ୍ତି, ତା ପାଇଁ ଆମେ ଡିସାଇଡ଼୍ କଲୁ ଯେ ବିଜେଡ଼ି ପାର୍ଟିରେ ଆମେ ସାମିଲ ହେବୁ ବୋଲି।
ଦେଖନ୍ତୁ, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ହେଉଛି, 24 ବର୍ଷ ଧରିକି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଥିଲା, ତାକୁ ଏକ ଡେଭଲପମେଣ୍ଟ ଷ୍ଟେଟ୍ରେ ପରିଣତ କରିବା ପାଇଁ ଯେଉଁପ୍ରକାର ପଦକ୍ଷେପ ନେଇଛନ୍ତି, ଉଦାହରଣ ସ୍ୱରୂପ ନବୀନ ଓଡ଼ିଶା ପୁରା ରୂପାନ୍ତରୀକରଣ କରାହେଉଛି। ଏଥିରେ ପ୍ରଭାବିତ ହେଇକି ଆମର 4 ଜଣ ବିଜେପିର ବରିଷ୍ଠ ନେତା ନେତ୍ରୀ, ଆମର ପ୍ରଦୀପ ଶତପଥୀ, ତା ସହିତ ଡି କରୁଣାକର, ନୀଳକଣ୍ଠ ସାହୁ, ରଞ୍ଜିତା ବେହେରା, ଏମାନେ ସେ ବିଜେପି ଛାଡ଼ିକି ଆସିକି ଗତକାଲି ସେମାନେ ଶଙ୍ଖ ଭବନରେ ଯୋଗଦାନ କଲେ। ଏହି ସମୟରେ ଆମର ଯିଏ ଥିଲେ ଅବଜର୍ଭର ବ୍ରହ୍ମପୁର ଲୋକସଭାର ମାନ୍ୟବର ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ମାନ୍ୟବର ସସ୍ମିତ ପାତ୍ର, ମାନ୍ୟବର ପ୍ରଣବ ପ୍ରକାଶ ଦାସ, ଆଉ ଇଏ ଯେଉଁ ଥିଲେ ତାଙ୍କ ଉପସ୍ଥିତିରେ ତାକୁ ସେମାନେ ଯୋଗଦାନ କଲେ। ତା ସହିତ ନବୀନ ନିବାସରେ ମଧ୍ୟ 5T chairman ଅଛନ୍ତି ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ମିଶିକି ଗୋଟେ ସେମାନେ ତାଙ୍କୁ ଆଶୀର୍ବାଦ ନେଲେ। ଏହାଦ୍ୱାରା ଆପଣ ଦେଖିବେ ଯେ ବ୍ରହ୍ମପୁର ସହର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1990 ଠାରୁ ଏପର୍ଯ୍ୟନ୍ତ ସେଟା ବିଜେଡ଼ି କବଳରେ ଅଛି, ପ୍ରଭୂତ ଉନ୍ନତି ହେଇଛି। ତେଣୁ ଏଥିରେ ସେମାନେ ଦେଖିଲେ ଯେ ସେମାନେ ମଧ୍ୟ ସ୍ୱୀକାର କରିବେ ଯେ ଆମେ ତାଙ୍କ ଆଦର୍ଶ ହେଇକି ଏହାଦ୍ୱାରା ସେମାନେ ଆମର ବ୍ରହ୍ମପୁର ସହରରେ ବିଜେଡ଼ି ଆହୁରି ଦୃଢ଼ୀଭୂତ ହେବ, ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲା ସାରା ପଡ଼ିବ। ତେଣୁ ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଶତ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ସୁଧ ଫେରସ୍ତ ଓ 10 ଲକ୍ଷ ଟଙ୍କା ଯାଏଁ 0%ରେ ଋଣ ନେବା ପାଇଁ ଘୋଷଣା କରିଛନ୍ତି। ଏହି ଅବସରରେ ସାଲେପୁର ବ୍ଲକର ମଧୁ ମଣ୍ଡପରେ ସମସ୍ତ ମହିଳାମାନଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ବ୍ଲକ ସିଡିପିଓ ଉପସ୍ଥିତ ଥିଲେ। ଏହି ଅବସରରେ ମହିଳାମାନଙ୍କୁ ଋଣ ସୁଧ ଫେରସ୍ତ ସହ 1000 ଟଙ୍କା ୟୁନିଫର୍ମ ଅର୍ଥରାଶି ଓ ଏମବିକେ ସିଆରପି ବ୍ୟାଙ୍କ ମିତ୍ରମାନଙ୍କୁ ଲ୍ୟାପଟପ୍ ମୋବାଇଲ ବାବଦରେ ଅର୍ଥରାଶି ବଣ୍ଟନ କରିଥିଲେ।
ଆଜି ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଆମ ରାଜ୍ୟର ସମସ୍ତ ମାଆମାନଙ୍କୁ ସୁଧ ଫେରସ୍ତ ସୁଧ ଏବଂ ଜିରୋ ଇଣ୍ଟରେଷ୍ଟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଅର୍ଥ ଆଜି ମଞ୍ଜୁର କଲେ ଏବଂ ପ୍ରଦାନ କରାଗଲା। ତା ସହିତ ଆଜି ଯେଉଁ ଘୋଷଣା କରିଥିଲେ ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ ୟୁନିଫର୍ମ ପାଇଁ 1000 ଟଙ୍କା, ତା ମଧ୍ୟ ବଣ୍ଟନର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କଲେ। ତା ସହିତ ସାଲେପୁର ବ୍ଲକର ଯେଉଁ କ୍ୟାଡ଼ର ଅଛନ୍ତି MBK, CRP ଏବଂ କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ବ୍ୟାଙ୍କ ମିତ୍ରମାନଙ୍କୁ ମଧ୍ୟ ଆଜି ତାଙ୍କର ଯେଉଁ ମୋବାଇଲ ଏବଂ ୟୁନିଫର୍ମ ବାବଦ ଅର୍ଥ ବଣ୍ଟନ କରାଗଲା।
ସାଲେପୁର ବ୍ଲକରେ ମାଆମାନଙ୍କୁ, ଏସ୍ଏଚ୍ଜି ମାଆମାନଙ୍କୁ ଆଜି 8,88,987 ଟଙ୍କାର 51ଟି ଗ୍ରୁପକୁ ସୁଧ ଛାଡ଼ ଘୋଷଣା କରାଗଲା। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ମାଆମାନଙ୍କୁ, ଏସ୍ଏଚ୍ଜି ମାଆମାନଙ୍କୁ 730 କୋଟି ଟଙ୍କାର ୟୁନିଫର୍ମ ପାଇଁ ମଧ୍ୟ ଘୋଷଣା କରିଛନ୍ତି ଏବଂ 145 କୋଟି ଟଙ୍କାର ସୁଧ ଛାଡ଼ ଡିକ୍ଲେୟାର ମଧ୍ୟ କରିଛନ୍ତି। ମହିଳାମାନେ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିବେ, ଆଜି ସାଲେପୁର ବ୍ଲକର ପ୍ରତ୍ୟେକ ମାଆମାନେ ବହୁତ ଖୁସି ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି।